କଟକ ସଦର କିଶନନଗର ମହାନଦୀ କୂଳରେ ଉଦ୍ଘାଟନ ହୋଇଯାଇଛି ମହାନଦୀ ତଟ ଉତ୍ସବ। ଏହି ଉତ୍ସବ 5 ଦିନ ବ୍ୟାପୀ ଚାଲିବ। ପ୍ରଥମେ ସାଧୁ ସନ୍ଥଙ୍କ ଦେବଧ୍ୱନି ସହ ମହାନଦୀରେ ତିଳ ତର୍ପଣ ମହାଆଳତୀ କରାଯାଇଥିଲା। ତଟ ଉତ୍ସବରେ ସଭାପତିତ୍ୱ କରିଥିଲେ କୁନା ତ୍ରିପାଠୀ, କୃଷି କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅମ୍ବର କର, ଉପଜିଲ୍ଲାପାଳ କମଳଜିତ ଦାସ, କଟକ ଜିଲ୍ଲା ପରିଷଦ ସଭାପତି ସୁଭଦ୍ରା ଦାସ, ସାଲେପୁର ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷା ପ୍ରମିଳା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହାନଦୀ ତଟ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ଆକାଶରେ ବାଣର ବର୍ଷା ଦେଖିବାକୁ ମିଳିଥିଲା। ଏହି ସଭାରେ ମୁଖ୍ୟ ବକ୍ତା ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ, ମହାଆଳତୀ ଗଙ୍ଗା ନଦୀରେ କରାଯାଏ, ତେଣୁ ମହାନଦୀ ହେଉଛି ମା। ସେଥିପାଇଁ ମହାନଦୀ ମାକୁ ଆଜି ମହାଆଳତୀ କରାଯାଇଥିଲା। ଏହି ତଟ ଉତ୍ସବରେ ଓର୍ମାସ ତରଫରୁ 180 ଷ୍ଟଲ ବିଭିନ୍ନ ଅଞ୍ଚଳରୁ ପକାଯାଇଥିଲା। ବହୁ ଦୋକାନ ବଜାର ଖୋଲାଯାଇଥିଲା। ପ୍ରଥମ ଦିନରେ ଓଡ଼ିଶୀ ନୃତ୍ୟ, ଯୋଡ଼ି ଶଙ୍ଖ ନୃତ୍ୟ ତଟ ଉତ୍ସବକୁ ଆକର୍ଷଣୀୟ କରିଛି।
ସବୁ ନିର୍ବାଚନ ମଣ୍ଡଳୀର ଗୋଟିଏ ଗୋଟିଏ ମହୋତ୍ସବ ହେଉଥିଲା, କିନ୍ତୁ ଏହା ଅତି ବହୁ ପ୍ରତୀକ୍ଷିତ ଥିଲା ଏବଂ ତାକୁ ସେ ନେଇ ଆଣି ଥୋଇଛନ୍ତି। ଏବଂ ଏହା ସବୁ କଟକ ସଦରବାସୀଙ୍କୁ ଏକାଠି କରି ରଖିବ। ଉଭୟ ଦୁଇଟି ଆଖି ଯେଭଳି ଗୋଟିଏ ଦେଖେ, ସେଇଭଳି ସାଲେପୁର ଗୋଟିଏ ଏବଂ କଟକରେ ସମସ୍ତେ ସବୁ ମହୋତ୍ସବ ସଭା ଏବଂ ସମସ୍ତେ ସଭା ଦେବ, ସମସ୍ତେ ଆଗକୁ ନେବେ, କଟକ ଜିଲ୍ଲାକୁ ଆଗକୁ ନେଇଯିବେ।
କଟକ ସଦର ନିର୍ବାଚନ ମଣ୍ଡଳୀର ମଧ୍ୟସ୍ଥଳୀ ଖୋଜିବା ପ୍ରକୃତ ପକ୍ଷେ ଏକ କାଠିକର ପାଠ ଥିଲା ଏବଂ ଯେହେତୁ କଟକ ସଦର ମହାନଦୀ ଏବଂ ତା'ର ଶାଖା ନଦୀମାନଙ୍କ ଦ୍ୱାରା ବିଭକ୍ତ ହେଇଛି, ତେଣୁକରି ଯେତେବେଳେ ଏକ ମହୋତ୍ସବର ପରିକଳ୍ପନା ଆଜି ନୁହେଁ, 3 ବର୍ଷ ତଳୁ କରିଥିଲୁ ଏବଂ ଏ ଜାଗାକୁ ମଧ୍ୟ ଦେଖିକି ଯାଇଥିଲୁ। ଯେହେତୁ କୋଭିଡ଼ର 2019 ଇଲେକ୍ସନ୍ ବର୍ଷ ରହିଲା, ସେ ବର୍ଷ କରିହେଇନଥିଲା, ତା ପର ବର୍ଷ ପୁଣି କୋଭିଡ଼ ଆସିଗଲା। ତେଣୁକରି ଏ ବର୍ଷ ଭଗବାନଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସେ ସୁଯୋଗ ମିଳିଲା ଏ ଅଞ୍ଚଳର ଲୋକମାନଙ୍କୁ କଟକ ବାଲିଯାତ୍ରା ଶୈଳୀରେ ଏକ ନିଆରା ଢଙ୍ଗରେ ମହାନଦୀ ତଟୋତ୍ସବ ଉପସ୍ଥାପନା କରିବା ପାଇଁକି ତାକୁ ଆମେ 5 ଦିନ ବ୍ୟାପୀ ଏ ତଟୋତ୍ସବକୁ ଏଠି ପାଳନ କରିବୁ। ଏବଂ ଏଥିରେ ଯେଉଁ କଥାଟି ମୁଁ କହିଲି, ପ୍ରାୟତଃ ଆମେ ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ପାଇଁ ରଖିଛୁ ଏବଂ ତା ସହିତ ଏଠି ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁମାନେ ସବୁ ଆସିଛନ୍ତି ବ୍ୟବସାୟୀ କରିବା ପାଇଁ, ମା' ମାନେ SHG stall ମାନେ, ସେମାନେ ମଧ୍ୟ ତାଙ୍କର ସାମଗ୍ରୀ ମାନ ନେଇକି ଆସିଛନ୍ତି ବିଜନେସ୍ କରିବା ପାଇଁକି। ଆଉ ନାଇଁ, ସେମିତି କିଛି କଥା ନାହିଁ। ଯେଉଁ ମୁଁ କେବଳ ଏତିକି କହିବି, ଯେଉଁ ଅଞ୍ଚଳରେ ସ୍ନେହ ଏବଂ ପ୍ରେମ ମିଳେ, ଚନ୍ଦ୍ରସାରଥୀ ସେଠି ବାନ୍ଧି ହେଇଯାଏ। ତେଣୁକରି ସେଇଟା ଯେଉଁଠି ବି ଆଜି ବି ଏଠି ଅଛି, ଗତକାଲି ସାଲେପୁରରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଦରକୁ ଆସିଲି, ଏଠି ମଧ୍ୟ ଲୋକଙ୍କର ଅକୁଣ୍ଠିତ ଚିତ୍ତରେ ଭଲ ପାଇବା ସ୍ନେହ ପାଉଛି। ତେଣୁକରି ମୋର କର୍ତ୍ତବ୍ୟ ହିସାବରେ ମୋର ଯାହା କରିବା କଥା, ମୁଁ ଏକ ଛୋଟ ପ୍ରୟାସ କରିଛି ସମସ୍ତଙ୍କ ମନୋରଞ୍ଜନର ଏକ ଖୋରାକ ଯୋଗାଇବା ପାଇଁ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ସଫଳ ହେବ ବୋଲି।
ଦେଖନ୍ତୁ ଆଜ୍ଞା, କଟକ ସଦର ଅଞ୍ଚଳରେ ଏମିତି ଗୋଟେ ବଡ଼ କାର୍ଯ୍ୟକ୍ରମ କିଛି ଅନେକ ଦିନ ହେଲା ନଥିଲା। ଏଇ ମାପର କାର୍ଯ୍ୟକ୍ରମ ଏଠି ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ଅଛି, ମନ ହୃଦୟ ପାଇଁ ମନୋରଞ୍ଜନର ଆବଶ୍ୟକତା ଅଛି, କିନ୍ତୁ ସେ ମନୋରଞ୍ଜନ ସୁସ୍ଥ ହେବାର ଆବଶ୍ୟକତା ଅଛି। ତେଣୁ ଏଠିକାର ଲୋକଙ୍କର ଦୈନନ୍ଦିନ ଜୀବନ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଯୋଉ ପରିକଳ୍ପନା ଥିଲା, ସାକାର ହେବା ପାଇଁ ଏମିତି ଗୋଟେ ମଞ୍ଚର ଆବଶ୍ୟକତା ଥିଲା, ଯୋଉଥିପାଇଁ ଆମେ କଟକ ସଦର ସାମାଜିକ ଓ ସାଂସ୍କୃତିକ ସାଂସଦ ବୋଲି ଗୋଟେ ପରିକଳ୍ପନା କରିଥିଲୁ। ଏବଂ।
ଯିବ, ସେ କଥା ମଧ୍ୟ ଆପଣ ଆମ ପାଖରେ ରଖିପାରିବେ ଏବଂ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ। ଜୟ ଜଗନ୍ନାଥ।
ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.